Hi, welcome back to my channel. ଆଜି ଆସନ୍ତୁ, ମୁଁ ଗୋଟେ ବ୍ଲାଉଜ୍ କଟିଂ ଯେଉଁ କରିଥିଲି, ଆପଣମାନଙ୍କୁ ସେଇ ବ୍ଲାଉଜ୍ର ସିଲେଇ କରିକି ଦେଖେଇବି। ତ ଦେଖନ୍ତୁ, ମୁଁ କେମିତି କପଡ଼ାକୁ ରଖୁଛି, କେମିତି ମୁଁ ସିଲେଇ କରିବି। ତ ଦେଖନ୍ତୁ, ପ୍ରଥମେ ମୁଁ ହାତ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେବି। କପଡ଼ା ଏଇଠି ଜଏଣ୍ଟ ହେବ, କେମିତି ମୁଁ ଜଏଣ୍ଟ କରିବି, ଆପଣମାନଙ୍କୁ ମୁଁ ଭଲ ଭାବେ ଦେଖେଇ ଦେଉଛି। ତ ଦେଖନ୍ତୁ, ଓଲଟା ସିଧା ପ୍ରଥମେ ରଖିବେ। ପ୍ରଥମେ ଓଲଟା ସିଧା ଦେଖିକି ରଖିବେ କପଡ଼ାକୁ, ତାପରେ ସିଧା ସିଲେଇ ପକାଇବେ। ଏମିତି ଫାଷ୍ଟରୁ ଲାଷ୍ଟ ସିଲେଇ କରିଦେବେ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦିଅନ୍ତୁ। ତାପରେ ଓଲଟେଇକି ତାପରେ ଗୋଟେ ସିଲେଇ ପକାଇଦେବେ। ତାପରେ ଦେଖନ୍ତୁ, ପୁରା ଆଉଥରେ କପଡ଼ାକୁ ସମାନ ରଖିକି ସିଲେଇ ପକାଇଦେବେ। ତାପରେ ଏବେ ଆମେ କ'ଣ କରିବା? କପଡ଼ା କେମିତି ଜଏଣ୍ଟ କରିବା, ଉପର ପଟକୁ ସିଲେଇ କରିଦେବା। ଉପର ପଟକୁ ବି ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଏବେ ଆମେ ହାତରେ କପଡ଼ା କେମିତି ଜଏଣ୍ଟ କରିବା, ଆପଣମାନଙ୍କୁ ମୁଁ ବତେଇ ଦେଉଛି। ତ ଦେଖନ୍ତୁ, ଆମର ଯେଉଁ କପଡ଼ା ମୁଁ କାଟିକି କାଢ଼ିଥିଲି, ଆପଣମାନେ ଦେଖିଥିଲେ। ଏବେ କେମିତି ମୁଁ ଜଏଣ୍ଟ କରୁଛି, କପଡ଼ାକୁ କେମିତି ଫୋଲ୍ଡିଂ କରୁଛି, ଆପଣମାନେ ଦେଖନ୍ତୁ। ତ ଏଇଭଳି କପଡ଼ାକୁ ଫୋଲ୍ଡିଂ କରିବେ, ଉପରକୁ ରଖିକି ସିଲେଇ କରିବେ। ଆମର ସିଧା ପଟକୁ ରଖିକି ସିଲେଇ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ରଖିକି ସିଲେଇ କରୁଛି, ଆପଣମାନେ ଏଇଭଳି ରଖନ୍ତୁ ଆଉ ସିଲେଇ କରନ୍ତୁ। ଦେଖିଲେ? ତାପରେ ଆଉ ଗୋଟେ ସିଲେଇ ପକାଇଦେବେ, ଆମର କପଡ଼ା ଜମା ବି ଖୋଲିବନି। ଦେଖିପାରିଲେ? ଏଇଭଳି ଆପଣମାନେ ସିଲେଇ କରିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ମୁଁ ଯେମିତି ଆଉଥରେ ସିଲେଇ ପକାଉଛି, ସାଇଡ଼୍ରେ ଆମର ଖୋଲା କପଡ଼ା ଥିଲା, ତାକୁ ମୁଁ ସିଲେଇ ପକାଇ ଦେଇଛି। ଆପଣମାନେ ବି ଏଇଭଳି କପଡ଼ା ଯଦି ଜଏଣ୍ଟ କରୁଛନ୍ତି, ଏଇଭଳି କପଡ଼ାକୁ ସିଲେଇ କରିଦେବେ। ତାପରେ ଆରପଟ ସାଇଡ଼୍ ବି ଆମେ ଜଏଣ୍ଟ କରିକି ମୁଁ ଦେଖାଇଦେବି ଆପଣମାନଙ୍କୁ। ଏଇଠି ବି ସମାନ ପ୍ରୋସେସ୍ରେ କପଡ଼ାକୁ ଫୋଲ୍ଡିଂ କରିକି ଉପର ପଟକୁ ରଖିକି ସିଲେଇ କରିଦେବେ। ମୁଁ ଯେମିତି କରୁଛି, ଆପଣମାନେ ଏଇଭଳି କରିବେ, ଆପଣଙ୍କର କପଡ଼ା ଜମା ବି ଧସି ହେଇକି ଫିଟିବ ନାହିଁ। ଆପଣମାନେ ଏମିତି ସିଲେଇ କରନ୍ତୁ, ଦେଖିବେ କପଡ଼ା ଜଏଣ୍ଟ କଲାବେଳେ କେମିତି ଜଏଣ୍ଟ କରିବାରେ ଯେଉଁମାନେ କନଫ୍ୟୁଜ୍ ଅଛନ୍ତି, ସେମାନେ ଏଇଭଳି ଜଏଣ୍ଟ କରିଦିଅନ୍ତୁ। ଏଇଠି ବି ମୁଁ ଡବଲ୍ ସିଲେଇ ଆଉ ଗୋଟେ ପକାଇ ଦେଉଛି। ଟିକେ ଛାଡ଼ିକି ସିଲେଇଟା ପକାଇଲେ ଆମର ସିଲେଇଟା ସୁନ୍ଦର ଲାଗେ। ତ ଏଇଥିପାଇଁ ଆପଣମାନେ ଏଇଭଳି ସିଲେଇ କରିଦେବେ। ତାପରେ ମୁଁ ବଳକା କପଡ଼ାକୁ କାଟିକି କାଢ଼ିଦେଲି। ଆମର ସେଇପଟ ସାଇଡ଼୍ ଯେମିତି ସିଲେଇ ହେଇଥିଲା, ଏଇପଟ ସାଇଡ଼୍ ବି ସେମିତି ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ବଳକା କପଡ଼ାକୁ ମୁଁ କାଟିକି କାଢ଼ି ଦେଉଛି। ଆପଣମାନେ ବି ବଳକା କପଡ଼ାକୁ କାଟିକି କାଢ଼ିଦେବେ। ତ ଫ୍ରଣ୍ଟ ସାଇଡ଼୍ ମୁଁ କାଟିକି କାଢ଼ି ଦେଇଛି କପଡ଼ାକୁ, ମୁଁ ଚିହ୍ନ ଦେଇକି ଆପଣମାନଙ୍କୁ ଦେଖାଇ ଦେଇଛି। ତାପରେ ଏବେ ଆମେ ବ୍ୟାକ୍ ସାଇଡ଼୍ କେମିତି ସିଲେଇ କରିବି, କଟିଂ କରିବି, ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ୟାକ୍ ସାଇଡ଼୍ ମୁଁ ଆଗରୁ କଟିଂ କରିଦେଇଥିଲି। ଯେମିତି ମୁଁ କଟିଂ କରିଛି, ସେମିତି ମୁଁ ମାର୍କିଂ କରିଦେଇଥିଲି। ମାର୍କିଂ କରିକି ଏବେ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି ଆପଣମାନେ ବ୍ୟାକ୍ ସାଇଡ଼୍ କଟିଂ କରିବେ। ବ୍ୟାକ୍ ସାଇଡ଼୍ ରାଉଣ୍ଡ ଗଳା କଟିଂ କରିଥିଲି, ତ ମାର୍କିଂ କରିଥିଲି। ଏବେ ମୁଁ ରାଉଣ୍ଡ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ କପଡ଼ା ଉପରେ କେମିତି ଆପଣମାନେ ପକାଇକି ସିଲେଇ କରିବେ, ପୁରା ସହଜରେ ଆପଣମାନଙ୍କୁ ମୁଁ ଦେଖାଇଦେବି। ତ ଆପଣମାନେ ଏଇଭଳି କପଡ଼ାକୁ ସିଧା କରିବେ। ତାପରେ ଦେଖନ୍ତୁ, ମୁଁ କପଡ଼ାକୁ ଯେମିତି ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଜଏଣ୍ଟ କରୁଛି, ଆପଣମାନେ ଏଇଭଳି ପିନ୍ରେ ଜଏଣ୍ଟ କରିଦେବେ। ପିନ୍ ଲଗେଇକି ପ୍ରଥମେ କପଡ଼ା ଉପରେ ସାଇଜ୍ରେ ପକାଇବେ। ସାଇଜ୍ ହେଇସାରିଲା ପରେ ଆପଣମାନେ ପିନ୍ରେ ଏମିତି ଆଟାଚ୍ କରିଦେବେ। ଏମିତି ଆଟାଚ୍ କରିଦେଲେ ପିନ୍ରେ ଆପଣଙ୍କର ପୁରା ଭଲ ଭାବରେ ରାଉଣ୍ଡ ସେପ୍ ଆସିବ। ତ ମୁଁ ପିନ୍ରେ ପିନ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆରପଟ ସାଇଡ଼୍କୁ ମୁଁ ସମାନ ମିଡ଼ିଲରେ ରଖିବେ, ମିଡ଼ିଲରେ ରଖିକି ସିଲେଇ କରିଦେଉଛି। ଦେଖନ୍ତୁ, ଏଇପଟ ସାଇଡ଼୍କୁ ସେମିତି ସିଲେଇ କରିକି ଆଣିବେ। ଏମିତି ସିଲେଇ କଲେ ଆମର ରାଉଣ୍ଡ ସେପ୍ ପୁରା ପରଫେକ୍ଟ ଆସିବ। ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ପୁରା ରାଉଣ୍ଡ ଗଳା ପରଫେକ୍ଟ ଆସିବ। ଦେଖିପାରୁଛନ୍ତି, କେତେ ସୁନ୍ଦର ରାଉଣ୍ଡ ଗଳା ବନିଛି। ତାପରେ ଏବେ ମୁଁ ଚାରି ସାଇଡ଼୍ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆପଣମାନେ ବି ଚାରି ସାଇଡ଼୍ ସିଲେଇ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦିଅନ୍ତୁ। ପୁରା ଭଲ ଭାବରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ପୁରା ଭଲ ଭାବରେ ଯେଉଁମାନେ ନୂଆ ଶିଖୁଛନ୍ତି, ଏମିତି ଦେଖିକି, ଭିଡ଼ିଓକୁ ଦେଖିକି ସିଲେଇ କରନ୍ତୁ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଅନ୍ କରିକି ପ୍ରଥମେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି ଥରେ ଆଉ ଥରେ ଭିଡ଼ିଓକୁ ଅନ୍ କରିକି ସିଲେଇ କେମିତି କରାଯାଏ, ଆପଣମାନେ ଏଇଭଳି ସିଲେଇ କରିବେ। ଭିଡ଼ିଓକୁ ଦେଖି ଦେଖି ସିଲେଇ କଲେ ଆପଣଙ୍କର କୌଣସି ବି କେଉଁଠି ବି ତ୍ରୁଟି ରହିବନି, ଭୁଲ ରହିବନି। ତାହେଲେ ଆପଣମାନେ ପରଫେକ୍ଟ ଗୋଟେ ସିଲେଇ ମାଷ୍ଟର ହେଇକି ବାହାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତାପରେ ଦେଖନ୍ତୁ, ମୁଁ ବଳକା କପଡ଼ା ଯେମିତି ମୁଁ କଟିଂ କରିକି କାଢ଼ୁଛି, ଆପଣମାନେ ବି ଏଇଭଳି କଟିଂ କରିକି କାଢ଼ିଦେବେ ବଳକା କପଡ଼ାକୁ। ଦେଖିଲେ କେମିତି ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି? ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତାପରେ ଆମେ ପ୍ଲିଟ୍ କେମିତି ପକାଇବା, କେତେ ଇଞ୍ଚ ମାପ ନେବା, ଦେଖନ୍ତୁ।
ଦେଖନ୍ତୁ, ଆମେ କ'ଣ କରିବା। ମୁଁ ଏଇଠି 3.5 ଇଞ୍ଚରେ ଗୋଟେ ମାର୍କ କରିଛି। 3.5 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତାପରେ ଆପଣମାନେ ବି ଏମିତି 3.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଅଲଗା ସାଇଜ୍ ପାଇଁ ଆଉ ଅଲଗା ଆଉ ଟିକେ ଅଧିକା ମାପ ନେବେ। ତ ମୁଁ ଆର କଟିଂ ଭିଡ଼ିଓ, ସିଲେଇ ଭିଡ଼ିଓ ମୁଁ ଦେଲେ ମୁଁ ଆପଣମାନଙ୍କୁ ବତେଇଦେବି। ତାପରେ ଦେଖନ୍ତୁ, ଗୋଟେ କଟ୍ ଲଗେଇ ଦେଇଛି। 1 ଇଞ୍ଚରେ ଏପଟ ହାଫ୍ ଇଞ୍ଚ, ସେପଟ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିକି କଟ୍ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଉପରକୁ କେତେ ଇଞ୍ଚ ମାର୍କ କରିବେ, ଉପରକୁ କେତେ ଇଞ୍ଚରେ ମାର୍କ କରିବେ, ଦେଖନ୍ତୁ। ମୁଁ ଯେମିତି ହାଫ୍ ଇଞ୍ଚରେ ଟକ୍ସ ମାର୍କ ଦେଇଥିଲି, ସେମିତି ହାଫ୍ ଇଞ୍ଚରେ ମୁଁ ସିଲେଇ ପକାଇବେ। ଉପରକୁ 4 ଇଞ୍ଚରେ ଗୋଟେ ମାର୍କ କରିଦେବେ। 4 ଇଞ୍ଚରେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଦେଖିଲେ କେମିତି ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖେଇ ଦେଉଛି। ଆପଣମାନେ ଏଇଭଳି ସିଲେଇ କରିବେ। ସମାନ 4 ଇଞ୍ଚରେ ଉପରକୁ ସିଲେଇ କରିଦେବେ। ତାପରେ କପଡ଼ାକୁ ଆଉ ଥରେ ହାତରେ ସାଇଜ୍ କରିବେ। ତାପରେ ଏଇପଟକୁ ବି ସମାନ ମାପ କରିକି ସିଲେଇ କରିବେ। ଆରପଟ ସାଇଡ଼୍ ଯେମିତି ମୁଁ ମାର୍କ କରିକି ସିଲେଇ କଲି, ଏଇପଟ ସାଇଡ଼୍ ବି ଆପଣମାନେ ସେଇଭଳି ମାର୍କ କରିଦେବେ, ସିଲେଇ କରିଦେବେ। ଦେଖିପାରୁଛନ୍ତି, ଏମିତି ହିଁ ଆପଣମାନେ ସିଲେଇ କରିବେ। ଏବେ ଆମର ବ୍ୟାକ୍ ସାଇଡ଼୍ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ମୁଁ ଅଣ୍ଟାପଟି ଜଏଣ୍ଟ କରିବି। ଅଣ୍ଟାପଟି କେମିତି ଜଏଣ୍ଟ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, ଅଣ୍ଟାପଟି ଜଏଣ୍ଟ କରିବା ପାଇଁ ମୁଁ ସିଧା କପଡ଼ା କଟିଂ କରିଦେବି। ଏଇ ପଟକୁ ମୁଁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟକ୍ସ ସାଇଡ଼୍ରୁ ଉପରକୁ ହାଫ୍ ଇଞ୍ଚ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କର ଯେଉଁ ଅଣ୍ଟା ଟେକି ହେଇଯାଉଛି, ଏଇଭଳି ସିଲେଇ କଲେ ଆପଣଙ୍କର ଜମା ବି ଅଣ୍ଟା ଟେକି ହେବ ନାହିଁ। ପଛ ସାଇଡ଼୍ ଉପରକୁ ଉଠିକି ରହୁଛି। ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଆପଣଙ୍କର ଜମା ବି ଅଣ୍ଟା ଟେକି ହେବ ନାହିଁ। ଦେଖନ୍ତୁ, ମୁଁ ସିଧା କପଡ଼ା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଠି କପଡ଼ା ଆଗରୁ ମୁଁ କାଟିକି ରଖିନି। ନହେଲେ ମୁଁ ନିଜେ ସିଲେଇ କଲେ ଆଗରୁ କପଡ଼ା ସବୁ ବେକ ସାଇଡ଼୍, ବେକ ପଟି ଆଉ ଅଣ୍ଟା ପଟି କାଟିକି କାଢ଼ିଦିଏ। ତ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ କପଡ଼ା କାଟିକି କାଢ଼ି ନଥିଲି। ଏବେ ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ କଟିଂ କରୁଛି, ସିଧା କଟିଂ କରିବେ ଆଉ କପଡ଼ା ସାଇଜ୍ରେ କଟିଂ କରିବେ। ଏମିତି ସାଇଜ୍ କଟିଂ କରିକି ଅଣ୍ଟା ପଟି ଆମର ସିଧା କଟିଂ କଲେ ହେବ। ତ ଆପଣମାନେ ବି ସିଧା କଟିଂ କରିକି ସିଲେଇ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଏମିତି ହିଁ ସିଲେଇ କରିବେ। ଦେଖନ୍ତୁ, ପ୍ଲେଟ୍ ଆମ ପଟକୁ ରହିବନି, ଆର ପଟକୁ, ଆର ପଟ ରହିବ ଆମ ପଟକୁ, ଏଇ ପଟ ରହିବ ଆଗ ପଟକୁ। ତ ଏଇଭଳି ଆପଣମାନେ ପ୍ଲେଟ୍ ବି ପକାଇବେ ସାଇଜ୍ରେ। ପ୍ଲେଟ୍ ଆପଣମାନେ ଯଦି ସାଇଜ୍ରେ ନ ପକାଇବେ, ତାହେଲେ ଆପଣମାନଙ୍କର ବି ଅଣ୍ଟା ଉପରକୁ ଟେକି ହେଇକି ରହିବ। ସବୁ ପଟକୁ ଆମେ ଧ୍ୟାନ ଦେଇକି ସିଲେଇ କରିବା। ଆଉ ଗୋଟେ କଥା ମନେ ରଖିବେ, ସିଲେଇ କଲାବେଳେ ଆପଣମାନେ ପୁରା ମାଇଣ୍ଡ ସ୍ଥିର କରିକି ସିଲେଇ କରିବେ। ଏଇଠି ମୁଁ ଆପଣମାନଙ୍କୁ ସବୁଯାକ ଟିପ୍ସ ମୁଁ ବତେଇ ଦେଉଛି। ଆଉ ଏଥିରେ କାହାର କୌଣସି ବି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, କପଡ଼ାକୁ କେମିତି ମୁଁ ଓଲଟେଇକି ପୁରା ବଡ଼ ସିଲେଇ ମୁଁ ଏଇଠି ପକାଇ ଦେଉଛି। ଆଉ ଆପଣମାନେ ବି ଏମିତି ସିଲେଇ କରିଦେବେ, ନାହିଁ ତ ହାତ ସିଲେଇ ପକାଇବେ। ପଛରେ ଏମିତି ବଡ଼ ସିଲେଇ ପକାଇଦେବେ, ତାପରେ ପଛରେ ହାତ ସିଲେଇ ପକାଇବେ। ତାପରେ ଦେଖନ୍ତୁ, ମୁଁ ଏବେ ଆମର ବ୍ୟାକ୍ ସାଇଡ଼୍ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇଦେଲି। ତାପରେ ଏବେ ଫ୍ରଣ୍ଟ ସାଇଡ଼୍ ମୁଁ ଆଣିବି ଆଉ ଓଲଟା ସିଧା କେମିତି ରଖିବେ, ଆପଣମାନଙ୍କୁ ମୁଁ ବତାଇ ଦେଉଛି। ଦେଖନ୍ତୁ, ଓଲଟା ସିଧା ପ୍ରଥମେ କପଡ଼ାକୁ ଦେଖିବେ। ଆମର ଏଇଟା ଅଛି ଓଲଟା ପଟ, ଆଗ ପଟ ଅଛି ଉପର ପଟ, ସିଧା ପଟ ଆମର। ଦେଖନ୍ତୁ, ସିଧା ପଟ ଓଲଟା ପଟ ଆମର ଜଣା ପଡ଼ିଯାଉଛି। ଏମିତି ସାଇଜ୍ରେ ରଖିବେ। ଫ୍ରଣ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ପ୍ରଥମେ କରିଦେବେ। ପ୍ରଥମେ କରିକି ତାପରେ ସାଇଡ଼୍ ସାଇଡ଼୍ କରିକି ରଖିଦେବେ, ତାପରେ ସିଲେଇ କରିବେ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଭିଡ଼ିଓକୁ ଜମା ବି ମୁଁ ସ୍ପିଡ଼ କରିନାହିଁ। ଆପଣମାନେ ଦେଖନ୍ତୁ ଆଉ ସବୁକିଛି ବୁଝିପାରିବେ। କଟୋରୀ ସିଲେଇ କଲାବେଳେ ମୁଁ ଭିଡ଼ିଓକୁ ଜମା ବି ସ୍ପିଡ଼ କରିନି, ତ ଆପଣମାନେ ଭିଡ଼ିଓ ଭଲ ଭାବେ ବୁଝିପାରିବେ, କୌଣସି ବି ଅସୁବିଧା ହେବ ନାହିଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ କଟୋରୀ ମୁଁ କେମିତି ସିଲେଇ କରୁଛି। ମେନ୍ ଆମର ସିଲେଇରେ କଟୋରୀ ଆପଣମାନଙ୍କର ଯଦି ଭଲ ନ ସିଲେଇ କରିବେ, ଆପଣଙ୍କର କୌଣସି ବି ଅସୁବିଧା ହେଇପାରେ। କଟୋରୀ ଅସୁବିଧା ହେଇଗଲେ ଆପଣଙ୍କର ବ୍ଲାଉଜଟି ନଷ୍ଟ ହେଇଯିବ। ତାହେଲେ ଆପଣମାନେ ସିଲେଇ କଲାବେଳେ କଟୋରୀ କେମିତି ସିଲେଇ କରିବେ, ଆପଣମାନେ ଭଲ ଭାବେ କଟୋରୀ ସିଲେଇ ଦେଖିକି ଆପଣମାନେ ସିଲେଇ କରନ୍ତୁ। ବଳକା କପଡ଼ା ମୁଁ ଏଠି କାଟିକି କାଢ଼ି ଦେଇଛି, ତ ଆପଣମାନେ ବି ବଳକା କପଡ଼ା କାଟିକି କାଢ଼ିଦେବେ। ମୁଁ ଯେମିତି ସିଲେଇ କଲି କଟୋରୀ, ଆପଣମାନେ ଏଇଭଳି ସିଲେଇ କରିବେ। ତାପରେ ଏବେ କଟୋରୀ କେମିତି ଜଏଣ୍ଟ କରିବେ ଦେଖନ୍ତୁ।
ଏମିତି ବଳକା କପଡ଼ା ସବୁ ଯାକ କାଟିକି କାଢ଼ିଦେବେ କଟୋରୀ 1ରୁ, କଟୋରୀ 2ରୁ। ତାପରେ ଜଏଣ୍ଟ କରିବା କେମିତି, ଆସନ୍ତୁ ଦେଖିବେ। ଦେଖନ୍ତୁ, ସିଧା ପଟ ଓଲଟେଇବେ, ତାପରେ ଆମର କଟୋରୀ 2କୁ ଉପରେ ରଖିକି ସିଲେଇ କରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ କେତେ ଇଞ୍ଚରେ ମାର୍କ କରିବି। ଏଇଠି ଦେଖନ୍ତୁ, ମୁଁ 0.5ରେ ମାର୍କ କରିଦେଉଛି। ହାଫ୍ ଇଞ୍ଚରେ ଏଇଠି ମାର୍କ କରିକି ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଠି 0.5ରେ ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ନୂଆ ଅଛନ୍ତି, 0.5ରେ ହିଁ ମାର୍କ କରିକି ସିଲେଇ କରିବେ। ଆପଣମାନେ ଯେମିତି ଭଲ ଭାବେ ଦେଖିପାରିବେ, ବୁଝିପାରିବେ, ମୁଁ କ୍ୟାମେରାକୁ ସେଟ୍ କରିକି ଆପଣମାନଙ୍କୁ ଦେଖେଇଛି। ତ ଏଥିରେ ବି କାହାର ବି କୌଣସି ଡାଉଟ୍ ରୁହେନି। ତାର ସମାନ ଭାବରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିକି ଆଣିବେ। ସେଇ ହାଫ୍ ଇଞ୍ଚରେ ହିଁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିକି ଆଣିବେ। ତଳ ଉପରେ ଜମା ବି କରିବେନି। ତଳ ଉପରେ କଲେ ଆମର କଟୋରୀ ସାଇଜ୍ ରହିବନି, ପଏଣ୍ଟେଡ଼ ହେଇକି ରହିବନି, ଗୋଲ ହେଇକି ରହିବନି। ଆପଣମାନେ ଏମିତି ସିଲେଇ କରନ୍ତୁ, ଦେଖିବେ କଟୋରୀ ଆପଣଙ୍କର ପୁରା ଗୋଲ ହେଇକି ରହିବ। ଦେଖିପାରୁଛନ୍ତି? ତାପରେ ମୁଁ ଡବଲ୍ ସିଲେଇ ଗୋଟେ ପକାଇ ଦେଇଛି। ତାପରେ ଏବେ ଦେଖନ୍ତୁ, ଟକ୍ସ କେତେ ଇଞ୍ଚରେ ଆମେ ଦେବା। ଟକ୍ସ ଆମର କଟୋରୀ ମାପ କେତେ ରଖିଥିଲେ? 5.5 ଇଞ୍ଚ ଆମର ଥିଲା, 5 ଅଧେ ଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ କେତେ ଇଞ୍ଚରେ ଟକ୍ସ ଦେଉଛି। ଆମର ହାଫ୍ ଇଞ୍ଚରେ ଯିବ ସିଲେଇ। ତାପରେ ଆଉ 2.5 ଇଞ୍ଚ ଆମର ଯିବ ଟକ୍ସ ମାପ, ସରି, ଆମର 2.5 ଇଞ୍ଚ ଆମର କଟୋରୀ ମାପ। ଆଉ ଯେତିକି ରହିଲା ଆମର ହେଇଗଲା ଟକ୍ସ ମାପ। ଏଇଠି ଦେଖନ୍ତୁ, ଉପରକୁ 2.5 ଇଞ୍ଚ ହିଁ ନେବେ। ଉପରକୁ 2.5 ଇଞ୍ଚରେ ମାର୍କ କରିବେ ଟକ୍ସ ମାପ। ତଳ ପଟକୁ ଆମର କଟୋରୀ ମାପରେ ମାର୍କ କରିକି ଆପଣମାନଙ୍କୁ ବତେଇଛି। ଉପର ପଟକୁ ଟକ୍ସ ମାପ ଆମର ଆସିଛି 2.5 ଇଞ୍ଚ। ତ ଏମିତି ଆଉ ଥରେ ମାର୍କ କରିକି ସିଧା ସିଲେଇ ଉପରୁ ତଳକୁ, ତଳକୁ ଉପରକୁ କରିକି ସିଲେଇ କରିଦେବେ। ଦୁଇଥର କରିବେ ଏଇଠି। ଦେଖିଲେ ଆମର କଟୋରୀ କେତେ ଗୋଲ ଆସିଛି। ତାପରେ ଏବେ ଦେଖନ୍ତୁ, ଆମେ ଏସ୍ ପଟି ଜଏଣ୍ଟ କରିବା। କଟୋରୀ ଜଏଣ୍ଟ କେମିତି କଲେ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇଲି। ତାପରେ ଏସ୍ ପଟି କେମିତି ଜଏଣ୍ଟ କରିବେ। ଏସ୍ ପଟି ଦେଖନ୍ତୁ, ସେମିତି ଆମର ଓଲଟା ପଟ ରହିବ। ଓଲଟା ପଟ ରହିକି କପଡ଼ାରେ ଆମେ ଅସ୍ତ୍ର କପଡ଼ା ଜଏଣ୍ଟ କରିବା। ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ଆମେ ଜଏଣ୍ଟ କରିବା। ମୁଁ ଯେମିତି ଜଏଣ୍ଟ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସମାନ ପ୍ରୋସେସ୍ରେ ସିଲେଇ କରିବେ। ଦେଖନ୍ତୁ, ଆଉ ଥରେ ମୁଁ ବୁଲେଇକି ଏଇଠି ସିଲେଇ କରିଦେଉଛି। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତାପରେ ଏବେ ଦେଖନ୍ତୁ, ମୁଁ ବଳକା କପଡ଼ାକୁ ଯେମିତି କଟିଂ କରିକି କାଢ଼ୁଛି, ଆପଣମାନେ ବି ଏଇଭଳି କଟିଂ କରିକି କାଢ଼ିଦେବେ। ଦେଖିଲେ? ତାପରେ ଏବେ ଦେଖନ୍ତୁ, ଆମେ କଟୋରୀ ଜଏଣ୍ଟ କରିବା। ଏସ୍ ପଟି ସହିତ କଟୋରୀ କେମିତି ଜଏଣ୍ଟ କରିବା ଦେଖନ୍ତୁ। ଆମର କଟୋରୀ ରହିଲା, ଏସ୍ ପଟିକି ଆମେ ଧରିଲେ, ଉପରକୁ ଏମିତି ସାଇଜରେ ରଖିଲେ, ତାପରେ ଆମେ ସିଲେଇ ପକାଇବା। ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି, 0.5ରେ ମାର୍କ କରିକି ସିଲେଇ କରିବେ। ଏଇଠି ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଇଛି କଟୋରୀ କେମିତି ଜଏଣ୍ଟ କରିବେ। ମୁଁ ଯେମିତି କଟୋରୀକି ଏସ୍ ପଟି ଜଏଣ୍ଟ କରୁଛି, ଆପଣମାନେ ବି ଏଇଭଳି ଜଏଣ୍ଟ କରିଦେବେ। କଟୋରୀ ଜଏଣ୍ଟ କଲାବେଳେ ଛୋଟ ବଡ଼ ହୁଏ ଆମର। ଦେଖନ୍ତୁ, ମୋର ଏଇଠି କପଡ଼ା ଅଳ୍ପ ବଞ୍ଚିବ, ମାନେ 0.3 ଇଞ୍ଚ ବଞ୍ଚିବ। ଆକୁ ଆମେ ସାଇଡ଼୍ କରିକି କାଢ଼ିଦେବା। ତ ଦେଖିଲେ ଆପଣମାନେ ମୁଁ କେମିତି ସିଲେଇ କଲି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଦେଖିପାରୁଛନ୍ତି ମୋର କେତେ କପଡ଼ା କମ୍ ବଞ୍ଚୁଛି। ତ ଏତିକି ବଞ୍ଚିଲେ ଆମର ବ୍ଲାଉଜରେ କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଆଉ ଥରେ ଗୋଟେ ଡବଲ୍ ସିଲେଇ ପକାଇଦେବେ। ଦେଖିଲେ ଆମର କଟୋରୀ କେମିତି ଗୋଲ ଆସିଲା, ଏମିତି ବି ଆପଣମାନଙ୍କର ଆସିବ। ତାପରେ ଏବେ ଆମେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଆମେ ସବୁ ଯାକ କପଡ଼ା ଓଲଟା ରଖୁଥିଲେ, ଭି ପଟି ଜଏଣ୍ଟ କଲାବେଳେ ଆମେ କପଡ଼ାକୁ ସିଧା ରଖିବା। ଭି ପଟିର ମେନ୍ କପଡ଼ା ଆମେ ସିଧା ରଖିବା, ଅସ୍ତ୍ର କପଡ଼ା ତା ଉପରେ ରଖିବା। ତାପରେ ଆମେ ସିଲେଇ କରିବା। ଭି ପଟି ସିଲେଇ କରିବା କେମିତି ଦେଖନ୍ତୁ। ତଳ ପଟୁ ଆମେ ସିଧା ସିଲେଇ ପକାଇବା, ତାପରେ କପଡ଼ାକୁ ଓଲଟେଇ ଦେବା, ତାପରେ ଆଉ ଗୋଟେ ସିଲେଇ ପକାଇବା। ତାପରେ ଆଉ ଥରେ ଓଲଟେଇକି ଆମେ ସମାନ ରଖିକି କପଡ଼ାକୁ ଆଉ ଗୋଟେ ସିଲେଇ ପକାଇବା। ଏମିତି କଲେ ଆମର କପଡ଼ା ଜମା ବି ଖୋଲିବନି। ସବୁଦିନ ସିଲେଇରେ ଆମେ ଫିନିସିଂ କେମିତି କରିବା, ଏଇଭଳି ଆମେ ଫିନିସିଂ କରିବା। ଦେଖିବା ଆପଣଙ୍କର ସିଲେଇକି ସମସ୍ତେ ଭଲ ପାଇବେ। ତାପରେ ବଳକା କପଡ଼ାକୁ ମୁଁ କାଟିକି କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ଦେଖିପାରୁଛନ୍ତି? ଏବେ ଭି ପଟି କଟୋରୀ ଆମେ କେମିତି ଜଏଣ୍ଟ କରିବା ଦେଖନ୍ତୁ। ଦେଖିଲେ, ମୁଁ ଆଉ ଗୋଟେ ଆଗରୁ ମୁଁ ସିଲେଇ କରିକି ରଖିଥିଲି। ଆପଣମାନେ ଦେଖନ୍ତୁ କେମିତି ସମାନ ଆମର କଟୋରୀ ଆସିଛି କି ନାହିଁ, ପ୍ରଥମେ ମ୍ୟାଚ୍ କରିବେ। ସମାନ ନାହିଁ, ମୁଁ ଏଠି ଆପଣମାନଙ୍କୁ କହିଦେଉଛି ସମାନ ନାହିଁ। ମୁଁ କଟୋରିକି କଟୋରୀ ମାପ କରିକି ସିଲେଇନି, ଆପଣମାନଙ୍କୁ ଦେଖାଇବା ପାଇଁ ମାର୍କ କରିକି ସିଲେଇଛି। ତ ମୁଁ ପ୍ରଥମେ ସେଇଟା ଯେତିକିରେ ମାର୍କ କରିଥିଲି, ଏଇଠି ମୁଁ ସେମିତି ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କପଡ଼ା ଛୋଟ ବଡ଼ ଥିଲେ କେମିତି ମାପ କରିକି ଆଉ ସିଲେଇ କରିବେ। କପଡ଼ାକୁ ଏମିତି ସମାନ କରିଦେବେ। ଦେଖିଲେ, ମାର୍କ କରିଦେବେ। କଟୋରୀ ଆମର ମିଡ଼ିଲ୍ ଆମର ବି ମାର୍କ କରିବେ, କେତେରେ ଆମର ସିଲେଇ ହେଉଛି, କେତେ ଆମର କପଡ଼ା ମୁଁ ସିଲେଇ ନେଇଛି, ଏମିତି ଆପଣମାନେ ମାର୍କ କରିଦେବେ। ଦେଖିଲେ, ଏଇଭଳି ସିଲେଇ କରିଦେବେ। ଦେଖିପାରୁଛନ୍ତି ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଦେଖିବା ଆମର କଟୋରୀ ପୁରା ସମାନ ଆସିବ, ଦୁଇଟି ଯାକ କଟୋରୀ ଆମର ଯେମିତି ସମାନ ରହିବ। ଦେଖନ୍ତୁ, ଆମର ଏଇପଟ ଏସପଟି ଯେତିକି ବଞ୍ଚିଛି, ଆରପଟ ଏସପଟି ବି ସେତିକି ବଞ୍ଚିଛି। ଆକୁ ଆମେ ସାଇଜ୍ କରିକି କାଟିକି କାଢ଼ିଦେବା। ଦେଖିଲେ, ସମାନ କରିଦେଲେ। ତାପରେ ଏବେ ଆମେ ଭି ପଟି ଜଏଣ୍ଟ କରିବା। ତ ଦେଖନ୍ତୁ, ଭି ପଟି ଜଏଣ୍ଟ କରିବା ପୂର୍ବରୁ ଆମେ ସମାନ ମାପ କରିଦେବା। ମୁଁ ଯେମିତି ମାପ କରୁଛି, ଆପଣମାନେ ବି ଏଇଭଳି ମାପ କରିବେ। ଏବେ ଦେଖନ୍ତୁ, ଏଇଠି ମୁଁ 0.5ରେ ମାର୍କ କରିକି ସିଧା ସିଲେଇ ମୁଁ ଆପଣମାନଙ୍କୁ ପକାଇ ଦେଉଛି। ପ୍ଲିଟ୍ ଦେଖନ୍ତୁ ଆଗ ପଟକୁ ରହିବ, ଆଗ ପଟକୁ ରହିକି ସିଲେଇ କରିଦେବେ। ଦେଖିପାରୁଛନ୍ତି, ପ୍ଲିଟ୍ ମୁଁ ଆଗକୁ ରଖିଛି। ଏମିତି ଭି ପଟି ଜଏଣ୍ଟ କରିଦେବେ। ଦୁଇଟି ଯାକ ଭି ପଟି ଏମିତି ସମାନ ଜଏଣ୍ଟ କରିଦେବେ। ଦେଖିଲେ, ମୁଁ ଦୁଇଟି ଯାକ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବି ଏଇଭଳି ଜଏଣ୍ଟ କରିକି ରଖିବେ। ତାପରେ ଏବେ ଦେଖନ୍ତୁ, ଆମେ ଲଗେଇବା ହୁକ ପଟି ଆଉ କାଜ ବଟମ ପଟି। କେମିତି କେଉଁ ପଟେ କ'ଣ ରଖିବେ ଦେଖିବେ। ତାପରେ ଆମର ସମାନ ଅଛି କି ନାହିଁ ପ୍ରଥମେ ଆମେ ଦେଖିଦେବା। ଦେଖିଲେ, ଆମର ସମାନ ଅଛି, ଛୋଟ ବଡ଼ ଜମା ବି ନାହିଁ। ତାପରେ ଆମେ ଦେଖନ୍ତୁ, କପଡ଼ାକୁ ସିଧା କରିବା ପାଇଁ ମୁଁ ଏଠି କାଟିକି କାଢ଼ି ଦେଉଛି ବଳକା କପଡ଼ାକୁ। ତାପରେ ଏଇପଟ ବି ଦେଖିଦେବେ ସମାନ ଅଛି କି ନାହିଁ। ଏଇପଟ ବି ସମାନ ମାର୍କ କରିକି କପଡ଼ାକୁ କାଟିକି କାଢ଼ିଦେବେ ବଳକା କପଡ଼ାକୁ। ଏଇଭଳି ସିଲେଇ କରିବେ, ଆପଣଙ୍କର ହୁକ ପଟି ଆଉ କାଜଘର ପଟି ଜମା ବି ଛୋଟ ବଡ଼ ଆସିବ ନାହିଁ। ଜଏଣ୍ଟ କଲାବେଳେ ଅଧିକାଂଶ ନୂଆ ସିଲେଇ ମାନଙ୍କର, ନୂଆ ସିଲେଇ ଯେଉଁମାନେ କରୁଛନ୍ତି ସେମାନଙ୍କର ଛୋଟ ବଡ଼ ହେଇଯାଏ। ତ ଆପଣମାନେ ଏଇଭଳି ସିଲେଇ କରିଦେବେ, ଆପଣଙ୍କର ପୁରା ଭଲ ଭାବେ ହୁକ ପଟି ଆଉ କାଜଘର ପଟି ସମାନ ହେବ। ଭିଡ଼ିଓକୁ ଦେଖି ଦେଖି ଯଦି ଆପଣମାନେ ସିଲେଇ କରିବେ, ଆପଣଙ୍କର କୌଣସି ବି ଭୁଲ ରହିବ ନାହିଁ। ଆମର ଯେଉଁ ଆମେ କାଟିଥିଲେ ଗଳା କଟିଂ, ଆମେ ସେଇ କପଡ଼ା ଏଇଥିରେ ଆମର ଜଏଣ୍ଟ ହେବ। ଆମର ଜମା ବି କପଡ଼ା ନଷ୍ଟ ହେବ ନାହିଁ। ସେଇ କପଡ଼ାକୁ ଆମେ ରଖିଥିବା, ଏଇଠି ଆମେ ଲଗାଇବା। ତ ଦେଖିଲେ, ଆମର ଅସ୍ତ୍ର କପଡ଼ା, ମେନ୍ କପଡ଼ା ମୁଁ କାଟି କାଢ଼ିଦେଲି। କେଉଁ ପଟ ଆମର ଅସ୍ତ୍ର କପଡ଼ା, ଯେଉଁଟା ଆମର ହୁକ ଲାଗିବ, ହୁକ ପଟି ଆମର ଅସ୍ତ୍ର କପଡ଼ା ଲାଗିବ, ହୁକ ପଟି ଅସ୍ତ୍ର କପଡ଼ା ଲାଗିବ, ଆଉ ଆମର ମେନ୍ କପଡ଼ା, ଆମର ବ୍ଲାଉଜ୍ କପଡ଼ା ଲାଗିବ କାଜଘର ପଟି। ତ ଦେଖନ୍ତୁ, ଅସ୍ତ୍ର କପଡ଼ା ମୁଁ ହୁକ ପଟି ସାଇଡ଼୍ ମୁଁ ରଖିଛି, ବା ଆମର ଡାହାଣ ସାଇଡ଼୍ ରହିବ ହୁକ, ଡାହାଣ ସାଇଡ଼୍ ଆମର ଏଇଟା ଆମର ଡାହାଣ ସାଇଡ଼୍ ବ୍ଲାଉଜ୍, ଡାହାଣ ସାଇଡ଼୍ରେ ହୁକ ପଟି ଲାଗିବ। ଏଇଠି ଗୋଟେ ପ୍ଲିଟ୍ ପକାଇଦେବେ। ପ୍ଲିଟ୍ ପକାଇକି ଆଉ ଥରେ ସିଧା ସିଲେଇ କରିବେ। ଦେଖିପାରୁଛନ୍ତି କେମିତି ମୁଁ ସିଲେଇ କରୁଛି? ଆପଣମାନେ ଏଇଭଳି ସିଲେଇ କରିଦେବେ। ତାପରେ କପଡ଼ାକୁ ଓଲଟେଇ ଦେବେ। ତାପରେ ଏବେ ଦେଖନ୍ତୁ, ହୁକ କାଜ ଘର ପଟି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ମେନ୍ କପଡ଼ାକୁ ଆକୁ ଆମେ ବ୍ଲାଉଜ୍ କପଡ଼ାକୁ ଓଲଟା ରଖିବା। ଓଲଟା ରଖିକି ଆମେ କାଜ ଘର ପଟି ସିଧା ସିଲେଇ ପକାଇବା। ଏମିତି ଆପଣମାନେ ବି ସିଧା ସିଲେଇ ପକାଇଦେବେ। କପଡ଼ାକୁ ସାଇଜ୍ କରିବେ। ଆମର ଜଏଣ୍ଟ ଆମ ପଟକୁ ରଖିବେ, ତଳ ପଟକୁ ରଖିକି ସବୁଯାକ ସିଲେଇ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ ପକାଇଦେବେ। ତାପରେ ଏଇଠି ଦେଖନ୍ତୁ, କପଡ଼ାକୁ ଓଲଟେଇ ଦେବେ। କପଡ଼ାକୁ ଓଲଟେଇକି ଫୋଲ୍ଡିଂ କରିଦେବେ, ହାତରେ ସିଧା କରିଦେବେ। ତାପରେ କପଡ଼ାକୁ ସିଲେଇ କରିଦେବେ। ଗୋଟେ ସିଧା ସିଲେଇ ପକାଇବେ, ଆଉ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇବେ।
ଦେଖିପାରିଲେ, ମୁଁ ଯେମିତି ସିଲେଇ କଲି, ଆପଣମାନେ ବି ଏଇଭଳି କାଜ ଘର ପଟି ଜଏଣ୍ଟ କରିଦେବେ। ଦେଖିଲେ, ଆମର ପୁରା ପରଫେକ୍ଟ ସିଲେଇ ହେଇଛି। ଆପଣମାନଙ୍କର ଏମିତି ଆସୁ, ଏମିତି ସିଲେଇ କରିକି ଆସୁଛି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଦେଖିଲେ, ଆମର କେମିତି ସମାନ ଅଛି। ତାକୁ ମୁଁ ଆହୁରି ଭଲ ଭାବେ ସାଇଜ୍ କରିବା ପାଇଁ ମୁଁ ଏଇଠି ଆଉ ଗୋଟେ ସମାନ ମାର୍କ କରିଦେଉଛି। ଆମର ସିଧା ମାର୍କ କରିକି ସମାନ ଆସିବ ଯେମିତି ଆମର ହୁକ ପଟି, କାଜ ଘର ପଟି। ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି, ପୁରା ଗୋଲ ଆସିବ। ଏମିତି ସେପ୍ କରିକି ଆମେ ପଟି ଜଏଣ୍ଟ କଲାବେଳେ ଏମିତି ସେପ୍ କରିକି ସିଲେଇ କରିବା। ଏଇପଟ ସାଇଡ଼୍ ବି ସମାନ ଏମିତି ରାଉଣ୍ଡ ସେପ୍ କରିକି ସିଲେଇ କରିଦେବେ। ପ୍ରଥମେ ମାର୍କ କରିଦେବେ, ତାପରେ କଟିଂ କରିକି ସିଲେଇ କରିବେ। ଏବେ ଦେଖନ୍ତୁ, ମୁଁ ବଳକା କପଡ଼ାକୁ କାଟିକି କାଢ଼ି ଦେଇଛି, ଛୋଟ ବଡ଼ ଆମର ଯେତିକି ଥିଲା। ତାପରେ ଆମେ ଏବେ ବ୍ୟାକ୍ ସାଇଡ଼୍ ଆଣିବା, front side, back side joint କରିବା। ମୁଁ କେମିତି ଜଏଣ୍ଟ କରିବି, ଆପଣମାନେ ବି ଏଇଭଳି ଜଏଣ୍ଟ କରିବେ। ଦେଖନ୍ତୁ, ଆମେ ସିଧା ପଟକୁ ସିଧା ପଟ ରଖିବା। ତାପରେ ପୁରା ଫାଷ୍ଟ ଲାଷ୍ଟରେ ପୁରା ସିଲେଇ କରିଦେବା। ଫାଷ୍ଟରେ ଆମର ଯେତିକି କପଡ଼ା କିଛି ବି ଆମେ ବଳକା ନ ରଖିକି ସିଲେଇ କରିଦେବା। ତାପରେ କପଡ଼ାକୁ ଓଲଟେଇକି ଆଉ ଥରେ ଆମେ ଏଇଠି ଦେଖନ୍ତୁ କପଡ଼ା, ଏଇଠି ଆପଣମାନେ ଚାହିଁଲେ 0.5 ଇଞ୍ଚରେ ମାର୍କ କରିବେ, ନାଇଁ ତ ଆପଣମାନେ ପୁରୁଣା ବ୍ଲାଉଜ୍ ଆଣିବେ, ମାପ କରିବେ। ଆପଣଙ୍କର ଯେତିକି ମାପ ହେଉଛି ସେତିକିରେ ଆପଣମାନେ ସିଲେଇ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 0.5ରେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏମିତି ଆପଣମାନେ ସିଲେଇ କରିଦେବେ। କାନ୍ଧ ଏମିତି ସିଲେଇ କରିଲେ ଆପଣମାନଙ୍କର କାନ୍ଧ ଜମା ବି ଖସିବ ନାହିଁ। ତ ଦେଖିପାରୁଛନ୍ତି। ତାପରେ ଏବେ ଆମେ ହାତ ଜଏଣ୍ଟ କରିବା। ଆମର ଫ୍ରଣ୍ଟ ସାଇଡ଼୍ ପଟକୁ ରଖିବା, ବ୍ୟାକ୍ ସାଇଡ଼୍ ପଟକୁ ରଖିବା। ଦେଖିଲେ, ମିଡ଼ିଲ୍ କରିଦେଲେ, ଆମର ମିଡ଼ିଲରେ ରଖିବା। ଏମିତି ଆପଣମାନେ ହାତ ରଖିକି କପଡ଼ାକୁ ଏମିତି ଜଏଣ୍ଟ କରିବେ। ମୁଁ ଏଇଭଳି ଜଏଣ୍ଟ କରୁଛି, ଆପଣମାନେ ବି ଏଇଭଳି ଜଏଣ୍ଟ କରିଦେବେ। ଦେଖନ୍ତୁ, ତାପରେ କପଡ଼ାକୁ ବୁଲେଇ ଦେବେ। କପଡ଼ାକୁ ବୁଲେଇକି ଆପଣମାନେ ଆଉ ଥରେ ଏଇପଟକୁ ସିଲେଇ ପକାଇବେ। ହାତ ଜଏଣ୍ଟ କଲେ ଆମର ଛୋଟ ବଡ଼ ଜମା ବି ହେବ ନାହିଁ। ବଳକା କପଡ଼ା ଆମର ଯେତିକି ବଞ୍ଚିବ, ହାତ ଜଏଣ୍ଟ କଲାବେଳେ ଆମର କାଟିକି କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଯେମିତି ଜଏଣ୍ଟ କରୁଛି, ଆପଣମାନେ ବି ଏଇଭଳି ଜଏଣ୍ଟ କରିଦିଅନ୍ତୁ। ବଳକା କପଡ଼ା ମୋର ଏଇଠି ଯେତିକି ରହୁଛି, ମୁଁ ଆପଣମାନଙ୍କୁ କାଟିକି କାଢ଼ିକି ଆପଣମାନଙ୍କୁ ଦେଖେଇଦେବି। ତାପରେ ଆମେ ଜଏଣ୍ଟ ଆମର ପୁରା ହେଇଗଲା। ତାପରେ ଆଉ ଗୋଟେ ସିଲେଇ ପକାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ମୁଁ ହାତ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଭଳି ଆପଣମାନେ ଦୁଇଟି ଯାକ ହାତ ଜଏଣ୍ଟ କରିଦେବେ। ଦେଖିଲେ, ବଳକା କପଡ଼ା ମୁଁ କାଟିକି ଯେମିତି କାଢ଼ିଦେଲି, ଆପଣମାନେ ଏଇଭଳି କାଟିକି କାଢ଼ିଦେବେ। ତାପରେ ଏବେ ଦେଖନ୍ତୁ, ଆମର ସମାନ ଅଛି କି ନାହିଁ ଦେଖିବା। ଆମର କାଖ ସାଇଡ଼୍ ଆମର ସମାନ ଅଛି କି ନାହିଁ। ମୋର ଏଇଠି ସମାନ ଅଛି। ମୁଁ ଏଇଠି ପିନ୍ ଆଟାଚ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ବି ମୁଁ ସମାନ ପିନ୍ ଆଟାଚ୍ କରିଦେଉଛି। ତାପରେ ଲାଷ୍ଟକୁ ବି ଆମର ସମାନ ଅଛି କି ନାହିଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋର ସମାନ ଆସିଛି। ଆପଣମାନଙ୍କର ବି ଏଇଭଳି ସମାନ ଆସିବ। ଏମିତି ସିଲେଇ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ବି ମୁଁ ପିନ୍ ଆଟାଚ୍ କରିକି ଦେଖାଇଦେଲି। ତାପରେ ଆମେ ଏଇଠି ଦେଖନ୍ତୁ, ଆମର ଏଇ ସାଇଡ଼୍ ବି ମୁଁ ସେଇ ପଟ ସାଇଡ଼୍ ଯେମିତି ସିଲେଇ କରିକି ଆପଣମାନଙ୍କୁ ଦେଖେଇଲି, ଏଇ ପଟ ସାଇଡ଼୍ ବି ସେମିତି ସମାନ ଆମର ସିଲେଇ ହେବ। ଏଇଭଳି ଆପଣମାନେ ସିଲେଇ କରିଦେବେ ଦୁଇ ପଟ ସାଇଡ଼୍ ଯାକ। ତାପରେ ଏମିତି ପିନ୍ ଆଟାଚ୍ ଯେମିତି ଆମେ ସେଇ ପଟ ସାଇଡ଼୍ କରିଥିଲେ, ଏଇ ପଟ ସାଇଡ଼୍ ବି ସେମିତି ପିନ୍ ଆଟାଚ୍ କରିଦେବେ। ତ ଦେଖନ୍ତୁ, ମୁଁ ସମାନ ମାପ ନେଇକି ମୁଁ ପିନ୍ ଆଟାଚ୍ କରିଦେଇଛି। ଆପଣମାନେ ବି ଏଇଭଳି ପିନ୍ ଆଟାଚ୍ ଦୁଇ ସାଇଡ଼୍ ଯାକ କରିଦେବେ। ତାପରେ ଏବେ ଆମେ କ'ଣ କରିବା? ଆମେ ବ୍ଲାଉଜକୁ ସମାନ ରଖିବା। ସମାନ ରଖିକି ଆମର ଫ୍ରଣ୍ଟ ସାଇଡ଼୍ ବି ଆମେ ଜଏଣ୍ଟ କରିଦେବା। ହୁକ ଘର, କାଜ ଘର ପଟି, ହୁକ ଘର ପଟି ଆମେ ଜଏଣ୍ଟ କରିଦେବା ସମାନ। ତାପରେ ଆମେ ମାପ ଦେଇକି ଫିଟିଂ ମାପ ଦେବା। ଦେଖିଲେ, ମୁଁ ଯେମିତି ପିନ୍ରେ ଆଟାଚ୍ କଲି, ଆପଣମାନେ ଏମିତି ପିନ୍ ଜଏଣ୍ଟ କରିଦେବେ ସବୁଯାକ। ତାପରେ ଆମେ ଦେଖନ୍ତୁ, ପୁରୁଣା ବ୍ଲାଉଜ୍ର ଅଣ୍ଟା ମାପ ଆଣିବା। ଆମର ଯେତିକି ଅଛି ଆମେ ସମାନ ମାପ କରିବା। ଦେଖନ୍ତୁ, କେତେ ମାପ ଆମର ଅଛି। ଆମର ଏଇଠି ଯେତିକି ଅଛି, ଆପଣମାନଙ୍କର ଯେତିକି ବାହାରିବ, ଏଇଠି ଆପଣମାନେ ସମାନ ମାପ କରିବେ। ମୋର ଏଇଠି ଅଛି 32 ଇଞ୍ଚ। 32 ଇଞ୍ଚରୁ ଆମେ ଦେଖନ୍ତୁ, ଏଇପଟକୁ 2 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ସେଇଠୁ ଆମେ ମାପ କରିବା କେତେ ଆମର ହେଉଛି। ଯେତିକି ଆମର ହେଉଛି 16 ଇଞ୍ଚ, 16 ଇଞ୍ଚରେ ଏଇଠି ମୁଁ ସମାନ ମାପ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ମାର୍କ କରିଦେଇକି ଆପଣମାନେ ଦେଖିଲେ ଯେ ମୁଁ ଯେମିତି ମାର୍କ କଲି, ଆପଣମାନେ ଏଇଭଳି ମାର୍କ କରିଦିଅନ୍ତୁ। ତାପରେ ଏବେ ଦେଖନ୍ତୁ, ଆମର ଅଣ୍ଟାର ଆଉ ଟିକେ ଉପରକୁ ଆମର ଯେତିକି ଅଛି, କେତେ ଅଛି, ଆଉ ଅଧେ ଇଞ୍ଚ ଅଧିକା ଅଛି। ଆମର ଅଣ୍ଟାର ଉପରକୁ ଆଉ ଟିକେ 3 ଇଞ୍ଚ ଉପରକୁ ଦେଖିବେ। 3 ଇଞ୍ଚ ଉପରକୁ ଦେଖିକି ଆମର ଆଉ ଏଇପଟକୁ ମୁଁ ଯେମିତି ମାର୍କ କରୁଛି, ଆପଣମାନେ ଏଇଭଳି ମାର୍କ କରିଦିଅନ୍ତୁ। 16 ଅଧେ ଆମର ଏଇପଟକୁ ଦେଖନ୍ତୁ, 1.5 ଇଞ୍ଚରେ ମାର୍କ କରିଦେଇଛି। ସେଇଠୁ ଆମର ଯେତିକି ଅଛି 16 ଅଧେ, ତ 16 ଅଧେରେ ମୁଁ ଏଇଠି ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇଠୁ ଆପଣମାନେ ତଳକୁ ସିଧା ଗାର ଟାଣିଦେବେ। ଆମର ଭି ପଟି ଏମିତି ମାପ କଲେ ଭି ପଟି ଆଉ ଆମର ବ୍ଲାଉଜ୍ ଉପରକୁ ଉଠିବ ନାହିଁ। ତ ଆପଣମାନେ ଏଇଭଳି ମାପ କରିବେ। ତାପରେ ଏବେ ଦେଖନ୍ତୁ, ଆମର କାନ୍ଧର ଉପରୁ ଆମର ପୁରୁଣା ବ୍ଲାଉଜ୍ର ମାପ ଆଣିବା। କାନ୍ଧ ଉପରୁ ଆମର ହାତ ଜଏଣ୍ଟ ଆମର ଯେତିକି ଅଛି, ଉପରୁ ମାପ କରିଦେବେ। ଉପରୁ ଏମିତି ମାପ କରିଦେବେ, ଦେଖିବେ ଆପଣଙ୍କର ପୁରା ପରଫେକ୍ଟ ଫିଟିଂ ମାପ ଆସିବ। ତାପରେ ସେଇପଟ ବି ଆମର ସମାନ ମାପ କରିକି ଆପଣମାନେ ମାର୍କ କରିବେ। ଏବେ ଦେଖନ୍ତୁ, ହାତର ମହୁରି ମାପ କରିଦେଉଛି। ତ ହାତର ମହୁରି ଆମର 6 ଇଞ୍ଚ ଅଛି। ତ ଏଠି ମୁଁ 6 ଇଞ୍ଚରେ ମାର୍କ କରିକି ସିଧା ଗୋଟେ ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଉପରୁ ତଳକୁ ପୁରା ଏମିତି ଗାର ଟାଣିଦେବେ। ତାପରେ ଆପଣମାନେ ଏମିତି ସିଲେଇ କରିବେ। ତାପରେ ଏଇପଟ ବି ଆମର ସମାନ ମାପ କରିବେ। ଦେଖିବେ, ଆମର ଏମିତି ହାତ ମାପ କରିଦେବେ। ଏ ଆମର ଛାତି ମାପ ଆସିବ ଆଉ କାଖ ଆମର ଫିଟିଂ ଆସିବ। ଛାତିର ମାପଟା ଏଇଠି ସମାନ ଫିଟିଂ ହେବ ଆଉ କାଖ ମାପ ବି ଆପଣମାନଙ୍କର ସମାନ ଫିଟିଂ ହେବ। ତ ଏଇଠି ମୁଁ 6 ଇଞ୍ଚ ଆମର ହାତର ମହୁରି ମାପ, ଏଇଠି ମୁଁ 6 ଇଞ୍ଚରେ ମାର୍କ କରିକି ସିଧା ତଳକୁ ଗାର ଟାଣି ଦେଇଛି। ତ ଆପଣମାନେ ଏଇଭଳି ମାର୍କ କରିଦେବେ, ତାପରେ ସିଲେଇ ପକାଇଦେବେ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରନ୍ତୁ। ଦେଖିବେ, ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଫିଟିଂ ଆସିବ। ଏମିତି ଦୁଇ ସାଇଡ଼୍ ଯାକ ସିଲେଇ କରିଦେବେ। ତଳକୁ ପୁରା ସିଧା ସିଲେଇ ଆଣିବେ। ତାପରେ ଆଉ ଥରେ ପିନ୍କୁ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆଉ ଥରେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ଆପଣମାନଙ୍କୁ ଟାଇଟ୍ କି କ'ଣ ହେଲେ ଆପଣମାନେ ଖୋଲିକି ବି ସିଲେଇ ଖୋଲିକି ଆପଣମାନେ ପିନ୍ଧିପାରିବେ। ତାହେଲେ ଆଉ ଗୋଟେ ସିଲେଇ ଲାଷ୍ଟରେ ଆମେ ପକାଇବା। ଦେଖିଲେ, ମୁଁ ଯେମିତି ଲାଷ୍ଟରେ ଗୋଟେ ସିଲେଇ ପକାଇଦେଲି, ଆପଣମାନେ ଏଇଭଳି ଗୋଟେ ସିଲେଇ ପକାଇଦେବେ। ଦୁଇ ସାଇଡ଼୍ ଯାକ ଏମିତି ସିଲେଇ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଏଇଭଳି ଆପଣମାନେ ସିଲେଇ କରିବେ। ଆମର କାଖ ଜଏଣ୍ଟ ଦେଖନ୍ତୁ କେମିତି ରଖିବେ। ଆମର ସମାନ ତଳକୁ ଦୁଇଟି ଯାକ କାଖ ଜଏଣ୍ଟ ରଖିବେ। ଦୁଇଟି ଯାକ କାଖ ଜଏଣ୍ଟ ରଖିକି ସିଲେଇ କରିଦେବେ। ତାପରେ ଆଉ ଗୋଟେ 0.2 ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ତାପରେ ପିନ୍ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ବି ଏଇଭଳି ପିନ୍ କାଢ଼ିଦେବେ। ତାପରେ ଲାଷ୍ଟରେ ଆଉ ଗୋଟେ ସିଲେଇ ପକାଇଦେବେ। ଦେଖିପାରୁଛନ୍ତି, ଆମର କପଡ଼ା କେଉଁଠି ବି ଛୋଟ ବଡ଼ ହେଇନାହିଁ। ତ ଆପଣମାନଙ୍କର ଏଇଭଳି ନିହାତି ସିଲେଇ ଆସିବ, ଏମିତି ସମାନ ସିଲେଇ ଆସିବ। ଆପଣମାନେ ବି ଭିଡ଼ିଓ ଦେଖିକି ସିଲେଇ କରନ୍ତୁ। ଏବେ ଦେଖନ୍ତୁ, ପିନ୍ ମୁଁ ଫ୍ରଣ୍ଟ ସାଇଡ଼୍ର ମୁଁ ପିନ୍ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଏଇ ବ୍ଲାଉଜ୍ରେ ପାଇପିଂ ଲଗେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦୁଇଟି ଯାକ ଆମର ଫିଟିଂ ଆମର ସମାନ ଆସିଛି, ସିଲେଇ ବି ଆମର ସମାନ ଆସିଛି। ତ ଆପଣମାନଙ୍କର କାଖ ଜଏଣ୍ଟ ଆମର ସମାନ ଆସିବ। କାଖ ଜଏଣ୍ଟ ଯଦି ଆପଣଙ୍କର ସମାନ ଆସିଛି, ତାହେଲେ ବ୍ଲାଉଜ୍ ପୁରା ପରଫେକ୍ଟ, କେଉଁଠି ବି ଟାଇଟ୍ ହେବ ନାହିଁ, ଆପଣଙ୍କର ସମାନ ହେବ। ତାହେଲେ ଆପଣମାନେ ଦେଖନ୍ତୁ, ଆମର କାଖ ଆମେ ପାଇପିଂ ଲଗାଇବା ପୂର୍ବରୁ, କାଖ ଆମେ ଜଏଣ୍ଟ କରିବା ପୂର୍ବରୁ, ଏ ପାଇପିଂ ଲଗାଇବା ପୂର୍ବରୁ ଆମର ଏଇଠି ଦେଖନ୍ତୁ କେମିତି ମୁଁ ଏଇଠି ସମାନ ମାପ କରିକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଏଇଭଳି ଫାଷ୍ଟରୁ ଲାଷ୍ଟ ମାପ କରିବେ। ତ ଦେଖନ୍ତୁ, କାନ୍ଧ ପଟ ସାଇଡ଼୍ରୁ ମୋର ଟିକେ ଲମ୍ବା ଥିଲା, ମୁଁ ଏଇଠୁ କାନ୍ଧରୁ ମାପ କରିକି ମୁଁ ସିଲେଇ ପକାଇ ଦେଉଛି। ଆଉ ଗୋଟେ 0.7, ପୁରା ଉପରୁ 0.7 ଇଞ୍ଚରେ ମାର୍କ କରିକି କାନ୍ଧ ଆମର ଏଇଭଳି ସିଲେଇ କରିଦେଲେ ଆମର କାନ୍ଧ ପୁରୁଣା ବ୍ଲାଉଜ୍ର ମାପ ନେବେ, ଏମିତି ସିଲେଇ କରିବେ, ଦେଖିବେ ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। ତ ଦେଖିପାରୁଛନ୍ତି, ମୁଁ ଯେମିତି ମାପ କରୁଛି, ଆପଣମାନେ ଏଇଭଳି ମାପ କରିଦେବେ। ଆଉ ଯେତିକି ବଞ୍ଚିଲା ଏଇପଟକୁ ସାଇଡ଼୍କୁ ବି ସେମିତି ମାପ କରିକି ସିଲେଇ କରିଦେବେ। ତାପରେ ଏବେ ଦେଖନ୍ତୁ, ଆମେ ପାଇପିଂ ଲଗାଇବା। ପାଇପିଂ ମୁଁ ଯେମିତି ଯେଉଁଭଳି ଲଗାଉଛି, ଆପଣମାନେ ବି ଏଇଭଳି ଲଗାଇଦେବେ। ଦେଖନ୍ତୁ, ପୁରା ସାଇଡ଼୍ରେ ରଖିବେ ସିଲେଇ, ପୁରା ଆପଣଙ୍କର ପାଇପିଂକୁ ଲଗେଇକି ନେବେ, ଜମା ବି ଛାଡ଼ିକି ନେବେ ନାହିଁ। ପାଇପିଂକୁ ଲଗେଇକି ନେଲେ ଆପଣଙ୍କର ପାଇପିଂଟି ବସିବ ପୁରା ସୁନ୍ଦର ଭାବରେ। ତ ମୁଁ ଯେମିତି ପାଇପିଂ ଲଗାଉଛି, ଆପଣମାନେ ଏଇଭଳି ପାଇପିଂକୁ ଲଗେଇ ଦିଅନ୍ତୁ। ତ ଦେଖନ୍ତୁ, ପାଇପିଂଟି କେତେ ସୁନ୍ଦରରେ ମୁଁ ଲଗାଉଛି, ଆପଣମାନେ ବି ଏଇଭଳି ଲଗେଇଦେବେ। ଏମିତି ଲଗେଇଲେ ଆପଣମାନଙ୍କର ପାଇପିଂ ପୁରା ସୁନ୍ଦରରେ ବସିବ। ତ ଆପଣମାନେ ଏଇଭଳି ଲଗେଇଦେବେ।
ଲାଷ୍ଟରେ ଦେଖନ୍ତୁ, ଅଳ୍ପ କପଡ଼ା ରଖିକି ସିଲେଇ କାଟିକି କାଢ଼ିଦେବେ। ତାପରେ ଦେଖନ୍ତୁ, ଆମର ଏଇଠି ସମାନ ଦୁଇଟି ଯାକ ପଟି ଆମର ସାଇଜ୍ ଅଛି, କାଜ ପଟି, ହୁକ ପଟି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ସିଲେଇ ପୁରା ଲାଷ୍ଟକୁ ପକାଇଦେବେ। ଫାଷ୍ଟରେ ଗୋଟେ ସିଲେଇ ପକାଇବେ, ଆଉ ଗୋଟେ ସିଲେଇ ଲାଷ୍ଟରେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଲେ ଆମର ପାଇପିଂଟି ସୁନ୍ଦର ଲାଗେ। ବ୍ଲାଉଜରେ ପାଇପିଂ ନ ଲଗାଇଲେ ବ୍ଲାଉଜ ସୁନ୍ଦର ଲାଗିବନି। ତ ଆପଣମାନେ ଏଇଭଳି ପାଇପିଂ ଲଗେଇକି ଦେବେ ଲୋକଙ୍କୁ, ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ବି ଦେଖିବାକୁ ସୁନ୍ଦର ଲାଗିବ, ସେମାନଙ୍କୁ ପିନ୍ଧିବାକୁ ବି ବହୁତ ଭଲ ଲାଗିବ। ଦେଖିଲେ, ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ପାଇପିଂ ସିଲେଇ କରିଦେବେ। ତାପରେ ଆଉ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଧା ସିଲେଇ ପକାଇଦେବେ। ଏଇ ସିଲେଇଟି ପକାଇଦେଲେ ଆପଣଙ୍କର ବ୍ଲାଉଜ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ଭଲ ପାଇବା ନିହାତି ଆବଶ୍ୟକ। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆଉ ଆପଣମାନଙ୍କୁ ସବୁ ଯାକ ସାଇଜ୍ ବ୍ଲାଉଜ୍ କେମିତି କଟିଂ କରିବେ ଆଉ ନୂଆ ଡିଜାଇନ୍ ଆପଣମାନଙ୍କୁ ସବୁ ଯାକ ମୁଁ ବତେଇବି। ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ ଜଣାନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ଭଲ ଭାବେ ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଆପଣଙ୍କର ବ୍ଲାଉଜ୍ ଫିଟିଂ ଆସୁଛି କି ନାହିଁ ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଦେଖିବେ, ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଆସିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ସିଲେଇ କରିବେ, ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଆସିବ। ବ୍ଲାଉଜଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଫଟୋ ମୁଁ ଦେଇଦେଇଛି, କେମିତି ସୁନ୍ଦର ବନିଛି। ପାଇପିଂ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଫଟୋ ବି ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଫଟୋ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, କେମିତି ଆମର ସମାନ ଆସିଛି, କେଉଁଠି ବି ଆମର ଛୋଟ ବଡ଼ ହେଇନାହିଁ। ଆପଣଙ୍କର ବି ଏଇଭଳି ଆସିବ। ଆପଣମାନେ ଏଇଭଳି ସିଲେଇ କରନ୍ତୁ। ତ ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ଫଟୋ ପୁରା ଆପଣମାନଙ୍କୁ ଦେଖାଇ ଦେଇଛି। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।